ଭିଜିଲାନ୍ସ ଜାଲରେ ରାୟଗଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ। ନିର୍ବାହୀ ଅଧିକାରୀ ପ୍ରସନ୍ନ ପଟ୍ଟନାୟକ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ସେ ଠିକାଦାରଙ୍କ ଠାରୁ ୨ ଲକ୍ଷ ଟଙ୍କା ନେଇଥିଲେ। ଏନେଇ କଣ୍ଟ୍ରାକ୍ଟର ଜଣକ ଭିଜିଲାନ୍ସକୁ ଅବଗତ କରିଥିଲେ। କତୁରୁ ନିକଟ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଯନ୍ତ୍ରୀଙ୍କ ନିକଟରୁ ଭିଜିଲାନ୍ସ ୨ ଲକ୍ଷ ଟଙ୍କା ଜବତ କରିଛି। 11 ଜଣିଆ ଟିମ୍ ଚଢ଼ାଉ କରୁଥିବା ଜଣାପଡ଼ିଛି। ୧୦ ଜଣିଆ ଟିମ୍ ଏନେଇ ଚଢ଼ାଉ କରିଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ଏବଂ ଭୁବନେଶ୍ୱରଠାରୁ ମଧ୍ୟ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ନିର୍ବାହୀ ଅଧିକାରୀ ଚଳିତ ମାସରେ ଚାକିରିରୁ ଅବସର ନେଇଥାନ୍ତେ, କିନ୍ତୁ ୭ ଦିନ ପୂର୍ବରୁ ଭିଜିଲାନ୍ସ ଜାଲରେ ପଡ଼ିଥିଲେ।
ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ଯେଉଁ ପଟ୍ଟନାୟକ ବାବୁ, ପ୍ରସନ୍ନ କୁମାର ପଟ୍ଟନାୟକ, ସେ ବାରମ୍ବାର କଣ୍ଟ୍ରାକ୍ଟରମାନଙ୍କୁ ବହୁତ ହଇରାଣ କରୁଥିଲେ। ପଇସା ନଦେଲେ କୌଣସି ବିଲ୍ କାର୍ଯ୍ୟ କୌଣସି ଦେଉନଥିଲେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବା ବେଳେ ମଧ୍ୟ 50,000 ମାଗୁଥିଲେ। ତା ସହିତ ଆମ କଣ୍ଟ୍ରାକ୍ଟର ଭାଇମାନେ ବହୁତ ଲୋକ ଅସୁବିଧା ହେଉଥିଲେ। ଆଜି ଯେଉଁ 35ଟା ଟେଣ୍ଡର ବଳିଗଲା, ତାହିଁରେ ଏକ୍ସପିରିଏନ୍ସ ନାହିଁ ବୋଲି ସାର୍ ରହିଗଲା। ଆଜି ଏକ୍ସପିରିଏନ୍ସ ପାଇଁ ହେଲୁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ଆଜି ଦେବିନି, ପଇସା ଦେଲେ ଦେବି, ନଥିଲେ ଦେବିନି ବୋଲି ସେ ବାରମ୍ବାର କହୁଥିଲା। ତାପରେ ଆମର ଗୋଟେ କଣ୍ଟ୍ରାକ୍ଟର ଭାଇର, ମୁଁ ତା ନାଁ ପ୍ରକାଶ କରିବା ଚାହୁଁନି, ସେ ଗୋଟେ ବର୍ତ୍ତମାନ ଏବେ ଗୋଟେ 15-20 ଦିନ ମାସେ ହେଲା ସେ ଏବେ କାମ ଆରମ୍ଭ କରିଛି। ତା ପୂର୍ବରୁ ଯେଉଁ ଗୋଟେ ଆରମ୍ଭ କରୁଥିଲା କାମ, ତାର କାମରେ ଯାହା ଯାହା ବିଲ୍ ବାକି ଥିଲା, ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁ ଏଇ ମାସ 30 ତାରିଖରେ ରିଟାୟାରମେଣ୍ଟ ହେବାର ଥିଲା, ତା ପୂର୍ବରୁ ବିଲ୍ଟା କରିକି ପଳାନ୍ତୁ କହିଲାରୁ ନାଇଁ, ମୋତେ 3 ଲକ୍ଷ ଟଙ୍କା ମାଗିଲେ। 3 ଲକ୍ଷ ଟଙ୍କା ମାଗିଲାରୁ ନାଇଁ ସାର୍, ସେ ଗରିବ ଲୋକ କୁଆଡ଼େ ଦେଇପାରିବ, ବିଲ୍ ପୁରା ହେଇଗଲା ପରେ ଆମେ ପଇସା ଆଣିକି ଦେବୁ ଆପଣଙ୍କର ପିସି ପଇସା ଦେବୁ ବୋଲି କହିଥିଲୁ। କିନ୍ତୁ ତାଙ୍କ ମନା କରିଥିଲେ, ମୁଁ ଯିବା ପୂର୍ବରୁ ପଇସା ଦେଲେ ହେବ କହିକି ନା ଆଗରେ ଆମେ ନହେଲେ 2 ଲକ୍ଷ ଦେଇଥାନ୍ତୁ, ବିଲ୍ ହେଲା ପରେ ଯାହା ଲକ୍ଷେ ଟଙ୍କା ଦେବି ବୋଲି କହିଲାରୁ ମୋର ଡାଇରେକ୍ସନରେ ସେ ପିଲାକୁ 2 ଲକ୍ଷ ଟଙ୍କା ପଠେଇକି ଦେଲାବେଳେ ଭିଜିଲାନ୍ସ ମାଡ଼ି ବସିଲା।
ଭିଜିଲାନ୍ସ ଜାଲରେ ରାୟଗଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ। ନିର୍ବାହୀ ଅଧିକାରୀ ପ୍ରସନ୍ନ ପଟ୍ଟନାୟକ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ସେ ଠିକାଦାରଙ୍କ ଠାରୁ ୨ ଲକ୍ଷ ଟଙ୍କା ନେଇଥିଲେ। ଏନେଇ କଣ୍ଟ୍ରାକ୍ଟର ଜଣକ ଭିଜିଲାନ୍ସକୁ ଅବଗତ କରିଥିଲେ। କତୁରୁ ନିକଟ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଯନ୍ତ୍ରୀଙ୍କ ନିକଟରୁ ଭିଜିଲାନ୍ସ ୨ ଲକ୍ଷ ଟଙ୍କା ଜବତ କରିଛି। 11 ଜଣିଆ ଟିମ୍ ଚଢ଼ାଉ କରୁଥିବା ଜଣାପଡ଼ିଛି। ୧୦ ଜଣିଆ ଟିମ୍ ଏନେଇ ଚଢ଼ାଉ କରିଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ଏବଂ ଭୁବନେଶ୍ୱରଠାରୁ ମଧ୍ୟ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ନିର୍ବାହୀ ଅଧିକାରୀ ଚଳିତ ମାସରେ ଚାକିରିରୁ ଅବସର ନେଇଥାନ୍ତେ, କିନ୍ତୁ ୭ ଦିନ ପୂର୍ବରୁ ଭିଜିଲାନ୍ସ ଜାଲରେ ପଡ଼ିଥିଲେ।
ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ଯେଉଁ ପଟ୍ଟନାୟକ ବାବୁ, ପ୍ରସନ୍ନ କୁମାର ପଟ୍ଟନାୟକ, ସେ ବାରମ୍ବାର କଣ୍ଟ୍ରାକ୍ଟରମାନଙ୍କୁ ବହୁତ ହଇରାଣ କରୁଥିଲେ। ପଇସା ନଦେଲେ କୌଣସି ବିଲ୍ କାର୍ଯ୍ୟ କୌଣସି ଦେଉନଥିଲେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବା ବେଳେ ମଧ୍ୟ 50,000 ମାଗୁଥିଲେ। ତା ସହିତ ଆମ କଣ୍ଟ୍ରାକ୍ଟର ଭାଇମାନେ ବହୁତ ଲୋକ ଅସୁବିଧା ହେଉଥିଲେ। ଆଜି ଯେଉଁ 35ଟା ଟେଣ୍ଡର ବଳିଗଲା, ତାହିଁରେ ଏକ୍ସପିରିଏନ୍ସ ନାହିଁ ବୋଲି ସାର୍ ରହିଗଲା। ଆଜି ଏକ୍ସପିରିଏନ୍ସ ପାଇଁ ହେଲୁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ଆଜି ଦେବିନି, ପଇସା ଦେଲେ ଦେବି, ନଥିଲେ ଦେବିନି ବୋଲି ସେ ବାରମ୍ବାର କହୁଥିଲା। ତାପରେ ଆମର ଗୋଟେ କଣ୍ଟ୍ରାକ୍ଟର ଭାଇର, ମୁଁ ତା ନାଁ ପ୍ରକାଶ କରିବା ଚାହୁଁନି, ସେ ଗୋଟେ ବର୍ତ୍ତମାନ ଏବେ ଗୋଟେ 15-20 ଦିନ ମାସେ ହେଲା ସେ ଏବେ କାମ ଆରମ୍ଭ କରିଛି। ତା ପୂର୍ବରୁ ଯେଉଁ ଗୋଟେ ଆରମ୍ଭ କରୁଥିଲା କାମ, ତାର କାମରେ ଯାହା ଯାହା ବିଲ୍ ବାକି ଥିଲା, ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁ ଏଇ ମାସ 30 ତାରିଖରେ ରିଟାୟାରମେଣ୍ଟ ହେବାର ଥିଲା, ତା ପୂର୍ବରୁ ବିଲ୍ଟା କରିକି ପଳାନ୍ତୁ କହିଲାରୁ ନାଇଁ, ମୋତେ 3 ଲକ୍ଷ ଟଙ୍କା ମାଗିଲେ। 3 ଲକ୍ଷ ଟଙ୍କା ମାଗିଲାରୁ ନାଇଁ ସାର୍, ସେ ଗରିବ ଲୋକ କୁଆଡ଼େ ଦେଇପାରିବ, ବିଲ୍ ପୁରା ହେଇଗଲା ପରେ ଆମେ ପଇସା ଆଣିକି ଦେବୁ ଆପଣଙ୍କର ପିସି ପଇସା ଦେବୁ ବୋଲି କହିଥିଲୁ। କିନ୍ତୁ ତାଙ୍କ ମନା କରିଥିଲେ, ମୁଁ ଯିବା ପୂର୍ବରୁ ପଇସା ଦେଲେ ହେବ କହିକି ନା ଆଗରେ ଆମେ ନହେଲେ 2 ଲକ୍ଷ ଦେଇଥାନ୍ତୁ, ବିଲ୍ ହେଲା ପରେ ଯାହା ଲକ୍ଷେ ଟଙ୍କା ଦେବି ବୋଲି କହିଲାରୁ ମୋର ଡାଇରେକ୍ସନରେ ସେ ପିଲାକୁ 2 ଲକ୍ଷ ଟଙ୍କା ପଠେଇକି ଦେଲାବେଳେ ଭିଜିଲାନ୍ସ ମାଡ଼ି ବସିଲା।